ଏଇ।
ହଁ।
କୁହ, ତମ କଲ୍ ଉଠେଇ ପାରିନଥିଲି, ବ୍ୟସ୍ତ ଥିଲି ମାର୍କେଟରେ, ରାକ୍ଷୀ କିଣୁଥିଲି।
ରାକ୍ଷୀ? ରାକ୍ଷୀ ତମେ କ'ଣ କରିବ? ତମର ତ କେହି ଭାଇ ନାହାନ୍ତି ଯାହା ହାତରେ ବାନ୍ଧିବ।
ରାକ୍ଷୀ କ'ଣ କେବଳ ଭାଇ ହାତରେ ବନ୍ଧାଯାଏ? ତମର ବୋଧେ କିଛି ଆଉ ମନେ ନାହିଁ। ଯାହା ମୁଁ ମନେ ରଖିଛି, ରଖିଥିବି ମଲା ଯାଏଁ।
ମୁଁ ଜାଣିଥିଲି କେହି ଭାଇ ନାହାନ୍ତି ତୁମର। ତେଣୁ ଆମ ସାକ୍ଷାତ ପରର ପ୍ରଥମ ରାକ୍ଷୀ ପୂର୍ଣ୍ଣିମାକୁ ଭାରି ଡର ଥିଲା ମୋର। ସେହି ଡର ଆହୁରି ବଢ଼ିଗଲା ଯେତେବେଳେ ତମେ ରାକ୍ଷୀ ପୂର୍ଣ୍ଣିମାକୁ ତୁମ ଘରକୁ ଡାକିଲ। ମୁଁ ବଡ଼ ଉଦାସ ହେଇପଡ଼ିଥିଲି। ଭାବିଥିଲି ସବୁ ସ୍ୱପ୍ନ ତମେ ମୋର ପଣ୍ଡ କରିଦେଲ। ଭାବୁଥିଲି ଯିବି କି ନାହିଁ, ପୁଣି କୋଉ ଗୋଟେ ଆକର୍ଷଣରେ ଯାଇ ପହଞ୍ଚିଗଲି ତମ ଘରେ। ତମେ ରାକ୍ଷୀ ବାନ୍ଧୁଥିଲ ତୁମ ମାଉସୀ ପୁଅ ଭାଇଙ୍କ ହାତରେ, ଆଉ ମୋତେ ଚିହ୍ନେଇ ଦେଲ,
ଇଏ ମୋ ସାଙ୍ଗ, ଆମେ ପଢୁ ଗୋଟେ ଅନର୍ସରେ।
ପିଠା ମିଠା ଖାଇବାକୁ ଦେଲ ଆଉ ମୋ ଉଦାସ ଚେହେରା ଦେଖି ପଚାରିଲ,
ମୋ ରାକ୍ଷୀ ପାଇଁ କ'ଣ ଗିଫ୍ଟ ଆଣିଛ କହିଲ?
ମୁଁ ଏଥର ଆହୁରି ଡରିଗଲି। ସବୁ ସ୍ୱପ୍ନ ମୋର ସରିଗଲା ଏମିତି ଭାବିଲି। ତଥାପି ସାହସ କରି ତୁମ କାନରେ ଧୀର ସ୍ୱରରେ କହିଲି, ସତରେ ମୋ ହାତରେ ରାକ୍ଷୀ ବାନ୍ଧିବ ନା କ'ଣ? ଆରେ, ଭାଇ ଭଉଣୀର ସମ୍ପର୍କ ଗୋଟେ ପବିତ୍ର ବନ୍ଧନ।
ଆମ ସମ୍ପର୍କରେ ତ ପାପ ବୋଲି କିଛି ନାହିଁ। ନିଅ, ଏଇ ରାକ୍ଷୀଟା ମୋ ହାତରେ ଦିଅ ତ ପିନ୍ଧେଇ।
ମତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ସେ ରାକ୍ଷୀରେ ଲେଖାଥିଲା "I love you." ଏମିତି ରାକ୍ଷୀ ତମେ ପାଇଲ କୋଉଠୁ?
ମୁଁ ନିଜେ ତିଆରି କରିଛି ଏଇ ରାକ୍ଷୀ। ମୁଁ ତୁମକୁ କେତେ ଭଲ ପାଏ, ଏଇ ରାକ୍ଷୀ ତାର ସାକ୍ଷୀ।
ଠିକ ଅଛି, ରାକ୍ଷୀ ଯଦି ମୁଁ ତୁମଠି ବାନ୍ଧିଲି, ଗିଫ୍ଟ ତ ତମେ ମତେ ଦବା କଥା।
ଦେବି ଯେ, ହେଲେ ବନ୍ଦ କର ଆଗେ ତମ ଆଖି ପତା।
ଓ, ଏବେ ମନେ ପଡ଼ିଲା, ସେଇଟା ବୋଧେ ଆମ ଗ୍ରାଜୁଏସନର ଶେଷ ବର୍ଷ ଥିଲା।
ସେବେଠୁ ଆଜି ଯାଏଁ ପ୍ରତିବର୍ଷ ମୁଁ କିଣେ ରାକ୍ଷୀଟିଏ, ନିଜ ହାତରେ ନିଜେ ରାକ୍ଷୀ ବାନ୍ଧି ଚୁମାଟିଏ ଦିଏ, ଘଡ଼ିଏ ଆତ୍ମବିସ୍ମୃତ ହୁଏ।
ସେଇଥିପାଇଁ ତ ଭଲ ପାଏ। Love you.
Love you.
Hi guys, ଆପଣମାନେ ଆମ ଭିଡ଼ିଓସ୍କୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ତାକୁ ଲାଇକ୍ କରିଛନ୍ତି, ସେୟାର କରିଛନ୍ତି, ସବସ୍କ୍ରାଇବ୍ସ ବି କରିଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆମେ ବି ଆପଣଙ୍କୁ ପ୍ରମିସ୍ କରୁଛୁ, ଆମେ ଆପଣଙ୍କ ଦେହ ମନରୁ ଲଭ୍ ଫିଭର କେବେ ବି ଓହ୍ଲେଇବାକୁ ଦବୁନି। କାରଣ ପ୍ରତିଦିନ ଆମେ ଆପଣଙ୍କ ପାଇଁ ଆଣିକି ଆସିବୁ ଲଭ୍, ବ୍ରେକଅପ୍ ଆଉ ଫ୍ରଷ୍ଟ୍ରେସନକୁ ନେଇ ନୂଆ ନୂଆ ରୋମାଣ୍ଟିକ୍ ପୋଏଟ୍ରି। ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓସ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଉ ଗୋଟେ କଥା, ମୋବାଇଲ ସ୍କ୍ରିନରେ ସବସ୍କ୍ରାଇବ ବଟନକୁ ପ୍ରେସ୍ କରନ୍ତୁ ଆଉ ଆମର ଅପଡେଟ୍ସ ସବୁଠୁ ଆଗୁଆ ପାଆନ୍ତୁ। ଆମ ଚ୍ୟାନେଲ ସ୍ୱାହା ଏଣ୍ଟରଟେନମେଣ୍ଟ। Thank you.